ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। 17 ଯାଏଁ ଯୁକ୍ତ 3 ନାମଲେଖା, 22ରେ ଦ୍ୱିତୀୟ ମେଧା ତାଲିକା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଯୁକ୍ତ 3 ଡିଗ୍ରୀ କଲେଜର ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇ ନାମ ଲେଖାଇ ପାରିନାହାନ୍ତି, ସେମାନେ 16 ତାରିଖ ଅପରାହ୍ନ 5ଟା ବେଳେ ଅନଲାଇନରେ ନାମଲେଖା ଫି ଦାଖଲ କରିବା ସହ 17 ତାରିଖ ଅପରାହ୍ନ 2ଟା ସୁଦ୍ଧା ନାମଲେଖାରେ ଭାଗ ନେଇପାରିବେ। 17 ତାରିଖ ସନ୍ଧ୍ୟା 6ଟାରେ ପ୍ରଥମ ପର୍ଯ୍ୟାୟର ନାମଲେଖା ସମ୍ପର୍କିତ ତଥ୍ୟ ଇ ସ୍ପେସ୍ରେ ଅପଲୋଡ଼ କରାଯିବ। ଅକ୍ଟୋବର 22 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟର ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଏହି ଦିନଠାରୁ 29 ତାରିଖ ଅପରାହ୍ନ 5ଟା ମଧ୍ୟରେ ଛାତ୍ରଛାତ୍ରୀ ଫି ଦାଖଲ କରିପାରିବେ। ଅକ୍ଟୋବର 27ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ ଏବଂ ସିଟ୍ ସମ୍ପର୍କିତ ତଥ୍ୟ ଇ ସ୍ପେସ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଏଣିଆ ପରବର୍ତ୍ତୀ ନ୍ୟୁଜ୍। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବଙ୍ଗୋପସାଗରରେ ସୃଷ୍ଟି ଡିପ୍ ଡିପ୍ରେସନ ମଙ୍ଗଳବାର ସ୍ଥଳଭାଗ ଅତିକ୍ରମ କରିଛି। ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଏହା ସ୍ଥଳଭାଗ ଅତିକ୍ରମ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏଥିପାଇଁ 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚିତ କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପରୀକ୍ଷା ଦେଇପାରିନଥିବା ପରୀକ୍ଷାର୍ଥୀଙ୍କ ପାଇଁ 22ରେ ସ୍ୱତନ୍ତ୍ର ଓଜେଇ। ଓଜେଇ ପରୀକ୍ଷା କେନ୍ଦ୍ରକୁ ନେଇ କିଛି ପରୀକ୍ଷାର୍ଥୀଙ୍କର ସମସ୍ୟା ହୋଇଥିଲା। ଫର୍ମ ପୂରଣ ସମୟରେ ଛାତ୍ରଛାତ୍ରୀ ଯେଉଁ ସହରରେ ପରୀକ୍ଷା ଦେବା ଲାଗି ଚଏସ୍ ଦେଇଥିଲେ, ସେଠାରେ କେନ୍ଦ୍ର ମିଳିନଥିଲା। ବରଂ ଦୂରରେ ଥିବା ସହରରେ ସେମାନଙ୍କ ପରୀକ୍ଷା କେନ୍ଦ୍ର ହୋଇଛି। ଯେଉଁ ପରୀକ୍ଷାର୍ଥୀଙ୍କୁ ଚଏସ୍ ଅନୁଯାୟୀ ତିନୋଟି ସହରରେ ପରୀକ୍ଷା କେନ୍ଦ୍ର ମିଳିନାହିଁ, ସେମାନଙ୍କ ଲାଗି ଅକ୍ଟୋବର 22ରେ ଅଲଗା ସେଟିଂରେ ପରୀକ୍ଷା କରାଯିବ। Lateral entry technology diploma, BTech, B Pharma ବିଷୟର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପସନ୍ଦ ଅନୁଯାୟୀ ସହରରେ ପରୀକ୍ଷା ଦେଇପାରିବେ। ଯେଉଁମାନଙ୍କର ଏଭଳି ସମସ୍ୟା ହୋଇଛି, ସେମାନଙ୍କ ମଧ୍ୟରେ ଏବେ ଆଲର୍ଟ ହୋଇଥିବା ସହରର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ନା 22 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ସିଟିଂରେ ଭାଗ ନେବେ, ସେ ନେଇ ଜଣାଇବାକୁ କୁହାଯାଇଛି। ତେବେ ଓଜେଇ କର୍ତ୍ତୃପକ୍ଷ ସେମାନଙ୍କୁ ମେଲ୍ କରିଛନ୍ତି, ସେମାନେ ଏହି ଅଲଗା ସିଟିଂରେ ଭାଗ ନେଇପାରିବେ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ସୁଜଳ ଯୋଜନାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସୁବିଧାରେ ସ୍ୱଚ୍ଛ ଜଳ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ପୁରୀ 12ଟି ଜୋନରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏହି ଯୋଜନା ଦ୍ୱାରା ଉଭୟ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟର ଚାରୋଟି ସହର ଭୁବନେଶ୍ୱର, ପୁରୀ, ରାଉରକେଲା ଓ ବ୍ରହ୍ମପୁରରେ 3 ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ମିଟର ସଂଯୋଗ ହୋଇଛି। ଏଥିରେ ଉପକୃତ ହେବେ 22 ଲକ୍ଷ ଲୋକ। ଓମ୍ବାଡସି ଓ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବ୍ୟୟରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ସଂଯୋଗ କରାଯିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପୂଜାରେ ଗଡ଼ିବ 196 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍, ଜାରି ହେଲା ତାଲିକା। ପୂଜାରେ ଗଡ଼ିବ 196 ଯୋଡ଼ା ଟ୍ରେନ୍। ଏନେଇ ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। 196 ଯୋଡ଼ା ଅର୍ଥାତ୍ 392 ସ୍ୱତନ୍ତ୍ର ଟ୍ରେନ୍ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଏହି ଟ୍ରେନ୍ ଅକ୍ଟୋବର 20ରୁ ନଭେମ୍ବର 30 ମଧ୍ୟରେ ଚଳାଚଳ କରିବ। ତେବେ ଏହିସବୁ ଟ୍ରେନ୍ ଗୁଡ଼ିକ 55 କିମି ପ୍ରତି ଘଣ୍ଟା ବେଗରେ ଗତି କରିବ ବୋଲି ଜଣାପଡ଼ିଛି। ବାକି ଟ୍ରେନ୍ ଭଳି ଏହିସବୁ ସ୍ୱତନ୍ତ୍ର ଟ୍ରେନ୍ର ଭଡ଼ା ରହିବ। ଅଧିକରୁ ଅଧିକ ଏଥିରେ ଏସି 3 ଟାୟାର ବଗି ଲଗାଇବା ପାଇଁ ଭାରତୀୟ ରେଳ ନିଷ୍ପତ୍ତି ନେଇଛି। ଫେଷ୍ଟିଭ ସିଜନ ଆରମ୍ଭ ହେବା ପୂର୍ବରୁ ରେଲୱେ କେତେ ଟ୍ରେନ୍ ଚଳାଇବ, ସେ ନେଇ ଚର୍ଚ୍ଚା ଚାଲିଥିଲା। ସେତେବେଳେ 100 କିମ୍ବା 150 ଟ୍ରେନ୍ ଚାଲିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ବୋର୍ଡ ଚେୟାରମ୍ୟାନ୍ କହିଥିଲେ ପାଖାପାଖି 200 ଟ୍ରେନ୍ ଚାଲିବ। ଆଜି କିନ୍ତୁ ସ୍ପଷ୍ଟ ଜଣାପଡ଼ିଛି ଯେ 196 ଯୋଡ଼ା ଅର୍ଥାତ୍ 394 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 875 ଟଙ୍କା ଖସିଲା ରୂପାର ଦାମ, ଜାଣନ୍ତୁ ଆଜି କେତେ ଶସ୍ତା ହେଲା ସୁନାର ଦାମ। ଅନ୍ତରାଷ୍ଟ୍ରୀୟ ସ୍ତରରେ ହ୍ରାସ ପାଇଥିବା ସୁନା ଦର ଏବଂ ସମଗ୍ର ଦୁନିଆରେ ଘରୋଇ ପୁଞ୍ଜି ବଜାରରେ ଜୋରଦାର କିଣାବିକା କାରଣରୁ ଘରୋଇ ବଜାରରେ ମଧ୍ୟ ସୁନାର ଦାମ ହ୍ରାସ ଘଟିଛି। ଦିଲ୍ଲୀର ସରଫା ବଜାରରେ 10 ଗ୍ରାମ ସୁନାର ଦାମ ହ୍ରାସ ପାଇ 52,000ରୁ କମ୍ ରହିଛି। ଏହି ସମୟରେ 1 କିଲୋ ରୂପାର ଦାମ ହ୍ରାସ ପାଇ 875 ଟଙ୍କା ଶସ୍ତା ହୋଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ଦୀପାବଳି ପର୍ଯ୍ୟନ୍ତ ସୁନା ଦାମ ସ୍ଥିର ରହିପାରେ। ଅଧିକ ହେଲେ 10 ଗ୍ରାମ ସୁନାର ଦାମ 51,500 ଟଙ୍କାକୁ ବଢ଼ି 52,800 ଟଙ୍କା ପର୍ଯ୍ୟନ୍ତ ରହିପାରେ। ଅତି ବେଶୀ ହେଲେ ସୁନାର ଦାମ 10 ଗ୍ରାମ ପ୍ରତି 49,800 ଟଙ୍କାକୁ ଖସିପାରେ। HDFC securities ଅନୁଯାୟୀ ଦିଲ୍ଲୀର ସରାଫା ବଜାରରେ 99.9% ସୁଧ 10 ଗ୍ରାମ ସୁନାର ଦାମ ମଙ୍ଗଳବାର 133 ଟଙ୍କା ଶସ୍ତା ହୋଇଛି। ଦିଲ୍ଲୀରେ ବର୍ତ୍ତମାନ 10 ଗ୍ରାମ ସୁନାର ମୂଲ୍ୟ 51,989 ଟଙ୍କାରେ ରହିଛି। ସୋମବାର 10 ଗ୍ରାମ ସୁନାର ଦାମ 52,122 ଟଙ୍କା ଥିଲା। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଡିସେମ୍ବରରୁ ବନ୍ଦ ହେବ ୟାହୁ ଗ୍ରୁପ୍ସ। 19 ବର୍ଷର ଯାତ୍ରା ଶେଷ, ମେଲ୍ ସେଣ୍ଡ ଏବଂ ରିସିଭ୍ ହେବ ମୁସ୍କିଲ। ବିଶ୍ୱର ନମ୍ବର 1 ସର୍ଚ୍ଚ ଇଞ୍ଜିନ୍ ଭାବେ ଗୁଗଲ ପରିଚିତ। ଗୁଗଲ ଲୋକପ୍ରିୟତା ବୃଦ୍ଧି ପାଇବା ବେଳେ ୟାହୁର ଲଗାତାର କ୍ଷତି ସହୁଥିବାର ଦେଖିବାକୁ ମିଳିଛି। ବାରମ୍ବାର କ୍ଷତି ସହିବା ଓ ଏଥିରେ ଉନ୍ନତି ନ ଆସିବା ଯୋଗୁଁ ଡିସେମ୍ବର 15ରେ ୟୁଜର୍ସଙ୍କୁ ଅଲବିଦା ଜଣାଇବ ୟାହୁ। ତେବେ ୟାହୁ ଗ୍ରୁପ୍ସକୁ ବନ୍ଦ କରିବା ପାଇଁ ଭେରିଜୋନ୍ ପକ୍ଷରୁ ମଙ୍ଗଳବାର ଜାରି ବିଜ୍ଞପ୍ତିରେ ଦର୍ଶାଯାଇଛି। ୟାହୁ ସେବା 2001ରେ ଆରମ୍ଭ କରିଥିଲା ଗୁଗଲ ଓ ଫେସବୁକ୍ ବିପକ୍ଷରେ ଏହା ଅଗ୍ରଗତି କରିବାରେ ବିଫଳ ହୋଇଥିଲା। ନୂଆ ଗ୍ରୁପ୍ ତିଆରି କରିବା ପାଇଁ କଷ୍ଟକର। ଡିସେମ୍ବର 15ରୁ ନା ମେଲ୍ ପ୍ରାପ୍ତ କରିପାରିବେ ନା ପଠାଇ ପାରିବେ। ଏ ସମସ୍ତ ସୁବିଧାରୁ ବଞ୍ଚିତ ହେବେ ୟାହୁ ୟୁଜର୍ସ। କମ୍ପାନୀ ସଦସ୍ୟଙ୍କୁ ମେଲ୍ କରିପାରିବେ ନାହିଁ ୟୁଜର୍ସ। ଆମେରିକୀୟ ୱେୟାରଲେସ୍ ସେବା ପ୍ରଦାନକାରୀ ସଂସ୍ଥା ଭେରିଜୋନ୍ 2017ରେ ୟାହୁକୁ 4.8 ଆରବ ଡଲାରରେ କିଣିଥିଲା। ତେବେ ୟାହୁ ବନ୍ଦ ହେବାକୁ ନେଇ ୟୁଜର୍ସଙ୍କ ଗହଣରେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ନୁହେଁ। ନିକଟରେ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ମାଧ୍ୟମରେ ଜାଣିବାକୁ ଚାହିଁଥିଲେ ଯେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଲାଗି ଆଧାର କାର୍ଡ ବାଧ୍ୟତାମୂଳକ କି ନାହିଁ। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ପତ୍ର ଲେଖି ଜଣାଇ ଦିଆଗଲା ଯେ କି ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଲାଗି ଆଧାର ବାଧ୍ୟତାମୂଳକ ନୁହେଁ। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସର୍ବୋଚ୍ଚ ନ୍ୟାୟାଳୟ 2018 ସେପ୍ଟେମ୍ବର 29 ତାରିଖରେ ଏହି ରାୟ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ସ୍ଥାନୀୟ ପଞ୍ଜୀକରଣ କର୍ତ୍ତୃପକ୍ଷଙ୍କୁ ସୂଚିତ କରାଯାଉ ଯେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ଅନ୍ୟ ପ୍ରମାଣପତ୍ର ପରି ଜଣେ ଚାହିଁଲେ ଆଧାରକୁ ଦେଇପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତ ଦର୍ଶକ ବନ୍ଧୁ, ଏ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେବା ଲାଗି ବେଆଇନ ବୋଲି କହିଲା ଚାଇନା। ଭାରତୀୟ ସୀମାରେ ପ୍ରାୟ 44 ବ୍ରିଜ ଉଦ୍ଘାଟନ କରିବା ପରେ ଚିହିଁକି ଉଠିଛି ଚାଇନା। ଏଥିସହ ଭାରତ ସରକାର ବେଆଇନ ଭାବେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଛନ୍ତି। ଏହାକୁ ଚାଇନା କେବେ ହେଲେ ଗ୍ରହଣ କରିବ ନାହିଁ ବୋଲି କାଲି ବେଜିଂ ପକ୍ଷରୁ କୁହାଯାଇଛି। ଏଥିସହ ଏହି ଅଞ୍ଚଳରେ ଭାରତ ସରକାର ଭିତ୍ତିଭୂମିକୁ ସୁଦୃଢ଼ କରିବାରୁ ଏହାକୁ ମଧ୍ୟ ଚାଇନା ବିରୋଧ କରୁଛି। ଚାଇନାର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି ଯେ ସୀମାରେ ଭିତ୍ତିଭୂମି ନିର୍ମାଣ ହିଁ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ପ୍ରମୁଖ କାରଣ। ତେଣୁ ଉଭୟ ଦେଶ ଏମିତି କିଛି ପଦକ୍ଷେପ ଗ୍ରହଣ ନ କରନ୍ତୁ, ଯାହାଦ୍ୱାରା ସୀମାରେ ତିକ୍ତତା ଆହୁରି ବୃଦ୍ଧି ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ହାଇଦ୍ରାବାଦକୁ 20 ରନରେ ପରାସ୍ତ କଲା ଚେନ୍ନାଇ। 2020 ଆଇପିଏଲ୍ରେ ଖେଳାଯାଉଥିବା 29ତମ ମୁକାବିଲାରେ ହାଇଦ୍ରାବାଦକୁ 20 ରନରେ ପରାସ୍ତ କରିଛି ଚେନ୍ନାଇ। 168 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଡେଭିଡ୍ ୱାର୍ଣ୍ଣରଙ୍କ ଟିମ୍ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 147 ରନ୍ କରିପାରିଥିଲେ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 6 ୱିକେଟ୍ ହରାଇ 167 ରନ୍ କରିଥିଲା। ଟୁର୍ଣ୍ଣାମେଣ୍ଟରେ ରହିବାକୁ ହେଲେ ଚେନ୍ନାଇ ପାଇଁ ଆଜି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରଖୁଥିଲା। ବିଜୟ ଜରୁରୀ ଥିଲା। ଚଳିତ ସିଜନରେ 8ଟି ମ୍ୟାଚ୍ରେ ତୃତୀୟ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍।